ହାଏ ଫ୍ରେଣ୍ଡସ୍, ମୁଁ ଅନିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଇନ୍ସପାୟାର ଓଡ଼ିଶାକୁ। ଆଶା କରେ ଆପଣମାନେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଆଜି ଯେଉଁ ଟପିକ୍ଟି ନେଇକି ଆସିଛି, ଆସନ୍ତୁ ଶୁଣିବା। ଆଶା କରେ ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାରଟିଏ କରିବେ। ଜୀବନରେ ସବୁ କରନ୍ତୁ, କେବେ କାହାକୁ ଅତି ଖୁସିରେ କୌଣସି ପ୍ରତିଜ୍ଞା କରିବେ ନାହିଁ କି ଅତି ଦୁଃଖରେ କୌଣସି ପ୍ରତିଜ୍ଞା କରିବେ ନାହିଁ। ଏପରି କହିବାର ଅର୍ଥ ହେଲା, ଯଦି ମଣିଷ ଜୀବନରେ କୌଣସି ବି ଖୁସି ଖବର ଆସେ ବା କୌଣସି ଖୁସି ସଂକେତ ସେ ପାଏ, ସେତେବେଳେ ସେ ମଣିଷ ଏତେ ଖୁସିରେ ଥାଏ ଯେ ସେ ଯଦି କୌଣସି ପରିସ୍ଥିତିରେ କିଛି ବି କଥା, ପାରିବାରିକ କ୍ଷେତ୍ରରେ ହେଉ, କୌଣସି ବି କ୍ଷେତ୍ରରେ, ଯଦି ସିଏ ସେଇ ସମୟରେ କୌଣସି ବି ପ୍ରତିଜ୍ଞା କରୁଛି, ତେବେ ସେ ପ୍ରତିଜ୍ଞା ପୁରା ହେବାର ବହୁତ କମ୍ ଚାନ୍ସ ଥାଏ। କାହିଁକି? ଜଣେ ଅତି ଖୁସିରେ ଦେଇଥିବା କଥା ଆଉ ଜଣେ ଅତି ଦୁଃଖରେ ଦେଇଥିବା କଥା କେବେ ହେଲେ ବି ଦୁଇଟା ପୁରା ହୋଇପାରେ ନାହିଁ। କାହିଁକି? ଜଣେ କଥା ତ ଅନେକ କିଛି ଦେଇଦିଏ। ଆଜିକାଲିର ଯୁବପିଢ଼ିର ଭଲ ପାଇବା ଦେଖୁଥିବେ, ସେମାନେ ଜଣେ ଜଣଙ୍କୁ ଯେତେବେଳେ ପ୍ରଥମ ଦେଖା ହୁଅନ୍ତି କି କଥା ହୁଅନ୍ତି କି ଦୁଇ ଦୁଇଙ୍କୁ ଜାଣିବା ପାଇଁ ଚେଷ୍ଟା କରନ୍ତି, ଜାଣନ୍ତି, ପରଖନ୍ତି, ସେଇ ସମୟରେ ଅନେକ ପ୍ରତିଜ୍ଞା ବାହାରେ। ମିଛରେ ସେ ପ୍ରତିଜ୍ଞା ପୁରା ହେଉ କିମ୍ବା ନ ହେଉ, ସେ ପ୍ରତିଜ୍ଞା ବାହାରେ ମନରୁ ଉଭୟ ଝିଅ ପୁଅ ଦୁଇ ଜଣ କରନ୍ତି। ସେ ପ୍ରତିଜ୍ଞା କ'ଣ ଯାଇକି ଆଗକୁ ସତ ହୁଏ? ନହେଲେ ଦୁନିଆରେ ଯେଉଁ ଧୋକା ଶବ୍ଦଟି, ଏଇଟା କେବେ ସୃଷ୍ଟି ହୋଇନଥାନ୍ତା। କିନ୍ତୁ ଏଇମାନେ ହିଁ ଆଜିକା ସମାଜରେ ଭଲ ପାଉଛନ୍ତି, ଖୁସିରେ ଆସି ଅନେକ ପ୍ରତିଜ୍ଞା କରିଦିଅନ୍ତି, କିନ୍ତୁ ସେ ପ୍ରତିଜ୍ଞା ପୁରା କରିବା ପର୍ଯ୍ୟନ୍ତ ସମୟ ନଥାଏ। ଏପରିକି ବିବାହ ଗୋଟେ ଛୋଟ ଜିନିଷ ନୁହେଁ, ବହୁତ ବଡ଼ ପ୍ରତିଜ୍ଞା। ତାକୁ ବି ମଧ୍ୟ ଜଣେ ପୁଅ ହଉ, ଜଣେ ଝିଅ ହଉ, ହଁ ମୁଁ ତୁମ ହାତ ଛାଡ଼ିକି ଯିବି ନାହିଁ, ସାରା ଜୀବନ ତୁମ ସହିତ ରହିବି, ଏହିପରି ଅନେକ ପ୍ରତିଜ୍ଞା। ଜୀବନରେ ଖୁସିରେ ସେ ବାପା ମାଆଙ୍କ କ୍ଷେତ୍ରରେ ବି ହଉ, ଆପଣ ଏମିତି କୌଣସି ପ୍ରତିଜ୍ଞା କରନ୍ତୁନି ଆଗକୁ ଯାଇକି ତାଙ୍କ ହୃଦୟକୁ କୌଣସି କଷ୍ଟ ହେବ। ଯେମିତିକି ଆପଣ ଅତି ଖୁସିରେ ଅଛନ୍ତି, ମାଆଙ୍କୁ କିଛି ପ୍ରତିଜ୍ଞା କରିଦେଉଛନ୍ତି, ମା ମୁଁ ତୁମ ପାଇଁ ଏଇଟା କରିଦେବି, ମା ତୁମ ପାଇଁ ମୁଁ ସେଇଆ କରିପାରିବି, ବାପା ତୁମ ପାଇଁ ଏଇଆ କରିପାରିବି। କିନ୍ତୁ ପରେ ଯାଇକି ଆପଣ ସେଇଟା କୌଣସି ବି କାରଣରୁ ପୁରା କରିପାରିଲେନି କି ଫାଇନାନ୍ସିଆଲି ସେତିକି ଆପଣ ଷ୍ଟେବଲ୍ ହେଲେନି ଗୋଟେ ଜିନିଷ କରିବା ପାଇଁ ବା ଆପଣ କରିପାରୁନାହାନ୍ତି, ତ ସେଇଠି ଯାହାକୁ କଥା ଦେଇଥିବେ ସେ ତେଣିକି ଆପଣଙ୍କ ବାପା ମା' ବି ହୁଅନ୍ତୁ, ଆଶା ତ ପ୍ରତ୍ୟେକ ମଣିଷର ଥାଏ ବୋଲି ସେ ଦୁଃଖ ପାଏ। ଗୋଟେ ଭିଡ଼ିଓ ବି ବନେଇଥିଲି। ତ ସେଇଥିପାଇଁ ସିଏ ପ୍ରତିଜ୍ଞା ତ ଆପଣ କରିଦେଲେ ଅନେକ, କାହିଁକି ଖୁସିରେ ଥିଲେ, ତେଣୁକରି ଆଗ ପଛ ଭାବି ପାରିଲେନି ସେତିକି। ମଣିଷ ଅତି ଖୁସିରେ ଥିଲାବେଳେ ସେ କୌଣସି ଜିନିଷ ଭାବିପାରେନି କି ଅତି ଦୁଃଖରେ ଥିଲାବେଳେ ଆଗର ପରିସ୍ଥିତି ସେଇଟା ମୁଁ କଥା ଦେଲା ପରେ ସେ ପରିସ୍ଥିତିଟା କ'ଣ ହେବ, ସେ ସେଇ ଜିନିଷଟା ଭାବିପାରନ୍ତିନି କେହି ବି। ଏମିତିକି ମୁଁ ହୁଏ, ଆପଣ ହୁଅନ୍ତୁ, ଯିଏ ବି ଭାବିପାରନ୍ତିନି କି ସମସ୍ତେ କଥା ଦେଇଦିଅନ୍ତି, କିନ୍ତୁ ପର ପରିସ୍ଥିତିରେ ଯେତେବେଳେ ସେଇ ଜିନିଷ ପୂରଣ କରି ହୁଏନି, ଚିନ୍ତା ମଣିଷକୁ ପଡ଼େ। ସେଥିପାଇଁ ଅତି ଖୁସିରେ ଅତି ଦୁଃଖରେ କୌଣସି କାହାକୁ ପ୍ରମିସ୍ କରନ୍ତୁନି କି କୌଣସି ପ୍ରତିଜ୍ଞାବଦ୍ଧ ହୁଅନ୍ତୁନି, ମୁଁ ଏଇ ଜିନିଷଟା କରିବି, ମୁଁ ଏଇଟା ତୁମ ପାଇଁ ଏମିତି ସେମିତି ଯାହା ବି କିଛି ବି ଭାବନ୍ତୁନି, କାରଣ ଭାବନା ହିଁ କଷ୍ଟ, ବହୁତ ଦୁଃଖର କାରଣ। ମାନଙ୍କୁ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଏଇଟା ବାର୍ତ୍ତା ଦେବାକୁ ଚାହେଁ କି ଆପଣମାନେ କେବେ ଖୁସିରେ ଛୋଟ ଛୁଆଟି ବି ହେଲେ ତାକୁ ପ୍ରତିଜ୍ଞା କରନ୍ତୁନି, କାରଣ ସେ ଛୁଆଟି ଯେତେବେଳେ ସେଇ ଯେଉଁ ଜିନିଷଟି ପାଇଁ ଆପଣ ପ୍ରତିଜ୍ଞା କରୁଥିବେ, ସେ ଡିମାଣ୍ଡ କରିବ, ଆପଣଙ୍କ ପାଖରେ ନଥିବ, ସେତେବେଳେ ସେ ଜିନିଷ ବହୁତ କଷ୍ଟ ଦେବ। ବାପା ମା' ହୁଅନ୍ତୁ, ନିଜର ଭଲ ପାଇବା ହଉ, ନିଜର ପାରିବାରିକ କ୍ଷେତ୍ରରେ ଆପଣଙ୍କ ହଜବେଣ୍ଡ ହୁଅନ୍ତୁ, ଇଏ ହୁଅନ୍ତୁ, କିଏ ବି ପରିବାର କୌଣସି ବି ସଦସ୍ୟ, ତ କେବେ ବି ଆପଣ କାହାକୁ କଥା ଦିଅନ୍ତୁନି। ଆଉ କଥା ଯଦି ଦେଉଛନ୍ତି, ନର୍ମାଲ୍ ଟାଇମ୍ରେ, ଯେତେବେଳେ କି ଆପଣ ଅତି ଖୁସି ନଥିବେ କି ଅତି ଦୁଃଖରେ ନଥିବେ, ଆଜ୍ ୟୁଜୁଆଲ୍ ଲାଇଫ୍ ନର୍ମାଲି ଥିବ, ସେତେବେଳେ ଆପଣ ପ୍ରତିଜ୍ଞା କରନ୍ତୁ। ପ୍ରତିଜ୍ଞା କଲେ ଜୀବନଟା ଆପଣଙ୍କର, ମତଲବ ଆପଣ ଯେଉଁ ପ୍ରମିସ୍ଟି କରିଥିବେ ସେଇ ମଣିଷର ଆପଣ ଫୁଲଫିଲ୍ କରିପାରିବେ ବୋଲି ମୋର ଆଶା। କାରଣ ଜଣେ ମଣିଷ ଯେତେବେଳେ କୌଣସି ପ୍ରତିଜ୍ଞା କରେ, ଯେତେବେଳେ ସେ ତାକୁ ପୂରଣ କରିପାରେ, ସେତେବେଳେ ସେ ଅଧିକ ଖୁସି ହୁଏ। ମୁଁ ନୁହେଁ, ଆପଣ ନୁହନ୍ତୁ, ଯିଏ କେହି ବି ଯଦି କୌଣସି ପ୍ରତିଜ୍ଞା କରିଥିବେ ଆଉ ଆପଣ ସେଇଟା ପୂରଣ କରିଦେଇଛନ୍ତି, ଜିନିଷଟା ଏତିକି ଛୋଟ ଥାଉ ବଡ଼ ଥାଉ, ସେ ମଣିଷ ବହୁତ ଖୁସିରେ ରୁହେ, କାହିଁକିନା ମୁଁ ଯେଉଁ ଜିନିଷଟା କହିଥିଲି ମୁଁ ପୁରା କରିପାରିଲି। ସେଥିପାଇଁ ଫ୍ରେଣ୍ଡସ୍, ଆଶା କରେ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ଆଉ କିଛି ବାର୍ତ୍ତା ଦେଇଥିବ, ତେବେ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।